ଟିଫିନ୍ ପେ ଚର୍ଚ୍ଚାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଠାକୁରମୁଣ୍ଡା ବ୍ଲକ ବିଜେପି ସଂଗଠନ ପକ୍ଷରୁ ମଙ୍ଗଳବାର ଦିନ କେନ୍ଦୁଜିଆଣିଠାରେ ଟିଫିନ୍ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିଲେ। ଠାକୁରମୁଣ୍ଡା ମଣ୍ଡଳ ସଭାପତି ରଞ୍ଜିତ ବେହେରାଙ୍କ ସଭାପତିତ୍ୱରେ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟତୀତ କେନ୍ଦୁଝର ଲୋକସଭା ସଂଯୋଜକ ଶୁକଦେବ ମହାନ୍ତ, ରାଇରଙ୍ଗପୁର ସାଂଗଠନିକ ଜିଲ୍ଲା ଉପଦେଷ୍ଟା କମିଟି ସଦସ୍ୟ କୃପାସିନ୍ଧୁ ମହାନ୍ତ, ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ, ପୁଷ୍ପାଞ୍ଜଳି ସିଧୁ, ଜିଲ୍ଲା ସମ୍ପାଦକ ବିମଳ ସେନାପତି, ମହୁଲଡିଆଁ ମଣ୍ଡଳ ସଭାପତି ଜଗଦୀଶ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସହିରାମ ମହାନ୍ତ ପରିଚାଳନା କରିଥିଲେ। ଏହି ଅବସରରେ 18 ଗୋଟି ଗ୍ରାମ ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନବମ ବର୍ଷ ଶାସନ କାଳରେ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ମୁଖ୍ୟ ଅତିଥି ବିଶ୍ୱେଶ୍ୱର ଟୁଡୁ ଅବଗତ କରାଇଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ସମସ୍ତ ଜନହିତକର ଯୋଜନାଗୁଡ଼ିକୁ ଲୋକଙ୍କ ନିକଟରେ କର୍ମକର୍ତ୍ତାମାନେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ଆଗାମୀ 2024 ନିର୍ବାଚନ ପୂର୍ବରୁ ବୁଥସ୍ତରକୁ ମଜବୁତ କରି ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଆହ୍ୱାନ ଦେଇଥିଲେ। ଦୀର୍ଘ ଦିନ ହେବ 49 ନମ୍ବର ଜାତୀୟ ରାଜପଥ ବିଞ୍ଜବାହାଲ ନିକଟରେ ଓ ଟୋଲଗେଟ୍ର ଅତି ନିକଟରେ ଥିବା ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଛି, ଯାହାକି ବର୍ଷା ଦିନ ପାଇଁ ଅତିରୁ ଅତି ଶୋଚନୀୟ ହୋଇପଡ଼ିଛି, ଯାହାକି ପ୍ରତ୍ୟେକ ଦିନ ବହୁ ଗାଡ଼ି ଦୁର୍ଘଟଣା ଶିକାର ହେବାକୁ ପଡୁଛି, ବହୁ ଧନଜୀବନ ନଷ୍ଟ ହେବାକୁ ମଧ୍ୟ ପଡୁଛି। ଯାହାଫଳରେ ଅଞ୍ଚଳବାସୀ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ବହୁବାର ଅଭିଯୋଗ ଆପତ୍ତି କଲେ ସୁଦ୍ଧା କୌଣସି କର୍ଣ୍ଣପାତ କରୁନାହାନ୍ତି। ଜଗମନପୁର ଛକ ଏନ୍ଏଚ୍ଏଆଇଙ୍କ ଦ୍ୱାରା ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ ଆଜିକୁ 2 ମାସ ହେବ ବନ୍ଦ ହୋଇ ରହିଥିବା ଫଳରେ ଚୋରି ଡକାୟତିର ପ୍ରାଦୁର୍ଭାବ ବଢ଼ି ଚାଲିଥିବାରୁ ତିନୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯଥା ଜଗମନପୁର ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ, ସଭ୍ୟ ଶତ୍ରୁଘ୍ନ ନାୟକ, ସଲେଇକେନା ସରପଞ୍ଚ ପାଗଲା ମୁଣ୍ଡା, ସମିତି ସଭ୍ୟ ବିଞ୍ଜବହାଲ ସରପଞ୍ଚ ସୌମେନ୍ଦ୍ର ନାୟକ, ସଭ୍ୟା ସ୍ୱରୂପା ଜେନାଙ୍କ ସହିତ ସାରୁଆଳି ଗାଁର ବରିଷ୍ଠ ବିଜେଡି ନେତା ସନ୍ତୋଷ ଖିଲାର, ଜୟ ଖୁଣ୍ଟିଆ ଓ ଅର୍ଜୁନ ଖୁଣ୍ଟିଆଙ୍କ ମିଳିତ ନେତୃତ୍ୱରେ ଏକ ଦାବିପତ୍ର ଟୋଲଗେଟ୍ ଥିବା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। ଠିକା ଶ୍ରମିକଙ୍କ ପ୍ରତି ଦୁର୍ବ୍ୟବହାର ପ୍ରତିବାଦରେ ବିଦ୍ୟୁତ୍ କର୍ମଚାରୀଙ୍କ ଆନ୍ଦୋଳନ। ଟିପିସିଓଡିଏଲ୍ର ଠିକାଦାର ବୁଦ୍ଧମ ବିଲ୍ଡର୍ସ ପ୍ରାଇଭେଟ ଲିମିଟେଡର ମୁଖ୍ୟଙ୍କ ଦାଦାଗିରି, ସେ ପୁଣି ନିଜ ସଂସ୍ଥା ଅଧୀନରେ ଥିବା ଜଣେ ସ୍ୱଳ୍ପ ବେତନଭୋଗୀ ଠିକା ଶ୍ରମିକ ପ୍ରତି। ଖବରରୁ ପ୍ରକାଶ ଯେ ସତ୍ୟବ୍ରତ ସ୍ୱାଇଁ ନାମକ ଜଣେ ଠିକା ଶ୍ରମିକ ପ୍ରତି ଦୁର୍ବ୍ୟବହାର କରିବା ସହିତ ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ବାରଣ କରିବା ଏବଂ ଇସ୍ତଫା ଦେବାକୁ ବାଧ୍ୟ କରିବା ପ୍ରତିବାଦରେ ଆଜି କଟକ ବାଲାମଣ୍ଡପସ୍ଥିତ ଟିପିସିଓଏଲ୍ ସର୍କଲ କାର୍ଯ୍ୟାଳୟ ସମ୍ମୁଖରେ ଠିକା କର୍ମଚାରୀ ସଂଘର ଉପଦେଷ୍ଟା ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ କାର୍ଯ୍ୟରତ 500ରୁ ଅଧିକ କର୍ମଚାରୀମାନେ ଧାରଣା ଦେଇଥିଲେ।